ପୁରା ମସ୍ତ ପ୍ରିଣ୍ଟ ରହୁଛି। 175 ଆଣିବେ, ଆରାମସେ ମାର୍କେଟରେ 350ରୁ 400 ପରେ ସେଲ୍ କରିବେ। ଏସବୁ କଲେକ୍ସନ୍ ଦେଖନ୍ତୁ, 205 ରେଟ୍ ଆସୁଛି, ମାତ୍ର 205 ଟଙ୍କା। ବଢ଼ିଆ କଲେକ୍ସନ୍ ରହୁଛି, ରେଟ୍ ଲାଗୁଛି ମାତ୍ର 205। ଭାଇ, 205ର କଲେକ୍ସନ୍ କେମିତି ଲାଗୁଛି?
बहुत बढ़िया लगा।
ପୁରା ମସ୍ତ କଲେକ୍ସନ୍ ରହୁଛି, ରେଟ୍ ରହୁଛି ମାତ୍ର 205। ଭାଇ ଟିକେ ବଙ୍ଗାଳୀ ରହୁଛନ୍ତି, ସେଥିପାଇଁ ଭାଇ କହୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଆ ତ ବହୁତ ମସ୍ତ ଆଇଟମ୍ ପୁରା ଇଏ। କଲେକ୍ସନ୍ ଦେଖନ୍ତୁ, ରେଟ୍ ଆସୁଛି ମାତ୍ର 190। ରେଟ୍ ଆସିଯାଉଛି ମାତ୍ର 190 ଟଙ୍କା। ଇଏ ଦେଖନ୍ତୁ, ଆସିଯାଉଛି 265, ମାତ୍ର 265 ଟଙ୍କା। ଇଏ ଗୋଟେ କଲେକ୍ସନ୍ ଦେଖନ୍ତୁ, ଆସିଯାଉଛି 200, ମାତ୍ର 200 ଟଙ୍କାରେ କିଣିବେ, ଆରାମସେ ମାର୍କେଟରେ 350ରୁ 400 ପରେ ସେଲ୍ କରିବେ।
भाई, निकल गया तो?
ଲେଗିନ୍ସ ବି ତା ସହିତ। ଚିରା ଫଟା निकलेगा ତ ଭାଇ ଟେନସନ୍ ନିଅନ୍ତୁନି, ପ୍ରକାଶ ଏଣ୍ଟରପ୍ରାଇଜେସକୁ ଆସିବେ, ପ୍ରକାଶ ଏଣ୍ଟରପ୍ରାଇଜେସ୍ ଏକ୍ସଚେଞ୍ଜ କରିଦେଉଛି। ଚିରା ଫଟା ତ ବାହାରୁ ନାହିଁ, ଆମର ସବୁ ଟିମ୍ ରହୁଛନ୍ତି, ପୁରା ଚେକ୍ କରି ମାଲ ପ୍ୟାକିଂ ହେଉଛି, ତାପରେ ବାହାରିଲା। ଏଇ ଦେଖନ୍ତୁ ବାରକୋଡ଼, ଏ ଆଇଟମ୍ର ଚିରା ବାହାରିଛି, ବାରକୋଡ଼ ସହିତ ଆଇଟମ୍ ନେଇକି ଆଣିବେ, ତାହା ଏକ୍ସଚେଞ୍ଜ ହେଇଯିବ। ଟେନସନ୍ ନେବାର ନାହିଁ, ଆପଣ ଲସ୍ ଜମାରୁ ପଡ଼ିବେ ନାହିଁ। କେବଳ ଗୋଟିଏ ଆଇଟମ୍ ଯେଉଁ ଏକ୍ସଚେଞ୍ଜ ହୁଏ ନା, ଏଇ ଯେଉଁ BD T shirt, Bangladesh T shirt, 20 ଟଙ୍କା, 22 ଟଙ୍କା କ'ଣ ଆଜ୍ଞା ଏକ୍ସଚେଞ୍ଜ ହେବ? ସେଗୁଡ଼ା ଆଇଟମ୍ ଏକ୍ସଚେଞ୍ଜ ହୁଏନି। ତାପରେ ଆଉ ଯେକୌଣସି ଆଇଟମ୍ ସବୁ ଏକ୍ସଚେଞ୍ଜ ହେଇଯାଉଛି। ଇଏ ସବୁ କଲେକ୍ସନ୍ ଦେଖନ୍ତୁ, ରେଟ୍ ଆସୁଛି 245।